ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ଆପଣମାନେ ସମସ୍ତେ ଭଲ ଭାବରେ ଥିବେ ଭଗବାନଙ୍କର କୃପାରୁ। ଆଜି ଦେଖୁନ୍, ଶାଗ ରାନ୍ଧମା। ଏଇଟା ଗୋଟେ ଚାଣ୍ଟି ଶାଗ ବୋଲସନ୍ ଏ ଶାଗକେ। ଆଉ ଏଇଟା ସବୁବେଲେ ନି ମିଲେ, ଥରେ ଥରେ ଆଇସି। ଆଉ ଇ ଶାଗକେ ଆଜି ରାନ୍ଧମା। ଏଇଟା ବାଛବାର୍ ଲାଗି ବହୁତ ପରିଶ୍ରମ ପଡ଼୍ସି। ଏଟାକେ ଟିକେ ଭଲ କରି ବାଛମା, ଚେର ମାନକେ ବାଛିଦେମା, ଟିକେ ଟିକେ ନେମା। ଏତେ ବେଶୀ ରହୁଛି ଦିଶୁଛେ, ଏଇଟା ବାଛିଦେଲେ କମ୍ ହେଇଯିବା। ଦେଖୁନ୍, ଏଇଟା ମୁଇଁ ଶାଗକେ ବାଛିକରି ଧୋଇକରି ନେଇଛେଁ, ଧୋଇ ଦେଇଛେଁ ସଫା କରି। ଆର୍ ଏ ଶାଗକେ ନେଇଛେଁ, ଛୋଟ ଛୋଟ କରି ସବୁ ଯାକ ଖୁଣ୍ଟି କରି ବାଛିଛେଁ। ଦେଖୁନ୍, ଏନ୍ତା ବାଛିଦେବେ ଆର୍ ନେବେ। ଏଥିରେ ଦେମା ଟମାଟୋ ଦେମା, 3-4ଟା ଟମାଟୋ, ଟିକେ ବେଶୀ ଟମାଟୋ ଖାଇସି। ଏଇଟା ପାତଲ ବାଇଗଣ ଗୁଟେ ନେମା। ଆଉ ଏଥିରେ ବଡ଼ି ନେମା 4-5ଟା, ମୁଇଁ ତାହାକେ ଭାଙ୍ଗି ଦେଇଛେଁ। ତାପରେ ଏଇଟା ରସୁଣ, ସୋରଷୋ, ମିର୍ଚା ନେମା। ରସୁଣ 8-10 କୁଲା ନେମା, ବେଶୀ ଟିକେ ରସୁଣ ଦେଲେ ଭଲ୍ ଲାଗ୍ସି ଶାଗ୍। ଆରୁ ଏଥିରେ ଅଧା ଲୋକ୍ ତେତେଲ୍ ବି ଦେସନ୍, ତେତେଲ୍ ବି ଦେଇପାରବେ। ଯିଏ ଖଟା ଖାଏସନ୍, ବେଶୀ ଖଟା ଖାଇଲା ଲୋକ୍ ତେତେଲ୍ ଟିକେ ଦେଲେ ଭଲ୍ ହେସି, ବେଶ ଟେଷ୍ଟ ଲାଗ୍ସି। ଚାଲୁନ୍, ଗ୍ୟାସ୍ ଅନ୍ କର୍ମା ଆଉ ଏବେ କଢ଼େଇ ଗୁଟେ ବସାମା। କଢ଼େଇ ବସେଇକରି ଏଥିରେ ଅଧା ଗ୍ଲାସ୍ ପାଣି ଦେମା। ଅଧା ଗ୍ଲାସ୍ ପାଣି ଦେମା। ବେଶୀ ପାଣି ଦେଇଦେଲେ ଶାଗ୍ ପୁରା ପାଣିଆ ହେଇଯିବା, ସେଥିର୍ଲାଗି ବାଇଗଣ ସିଝବାର୍ ଏତ୍କି ପାଣି ଦେମା। ଦେଖୁନ୍, ପାଣି ଫୁଟିଗଲାନ। ତାପରେ ବାଇଗଣକେ ଦେଇଦେମା। ସବୁ ବାଇଗଣକେ ଏନ୍ତା ଦେଇଦେମା ପାଣି ଫୁଟିଗଲେ। ଆଉ ଏଟାକେ ସିଝବାର୍ ତକ୍ ଟିକେ ଢାପିଦେମା। 5 ମିନିଟ୍ ସିଝବା। ବାଇଗଣ ତ ବେଶୀ ବେଲ୍ ନାଇଁ ସିଝେ, ଜଲ୍ଦି ସିଝି ଯାଏସି। 5 ମିନିଟ୍ ଛାଡ଼ିଦେମା। ତାପରେ ଦେଖୁନ୍, ସିଝିଗଲାନ ପୁରା, ପାଣି ବି ବେଶୀ ନାଇଁନ, ପୁରା ଶୁଖା ହେଇଗଲା। ଆଉ ଏଟା ସିଝିଗଲା ବାଇଗଣ। ବାଇଗଣକେ ଅଲଗା ଜାଗାଟାକୁ କାଢ଼ିଦେମା। ତାପରେ କଢ଼େଇ ବସାମା। ତାପରେ ଏଥିରେ ତେଲ 2 ଚାମଚ ଦେମା। ଏଥିରେ ତେଲ ଦେମା 2 ଚାମଚ। ଏଥିରେ ଫାଷ୍ଟରୁ ଲେସୁନ୍ ଯାକ ଆଗ ଦେଇଦେମା। ଲେସୁନ୍ ଟିକେ ବେଶୀ ବେଲ୍ ଟିକେ ହେସି ଲାଲ ଲାଲ ହେବାର୍ ତକ୍। ତାପରେ ସୋରଷୋ ଆର୍ ମିର୍ଚା ଯେନ୍ ରଖିଥିଲା, ସେଟାକେ ଦେଇଦେମା। ଦେଖୁନ୍, ଟିକେ ଘାଣ୍ଟି ଦେମା। ତାପରେ ଏଥିରେ ସେ ବଡ଼ି ଯେନ୍ ଭାଙ୍ଗିକରି ରଖିଥିଲା, ସେ ବଡ଼ିକେ ଏବେ ଦେଇଦେମା। ଦେଖୁନ୍, ବଡ଼ିକେ ଦେଇଦେଲି। ବଡ଼ି ଲାଲ ଲାଲ ହେବାର୍ ତକ୍ ଟିକେ ଭାଜମା। ମୋର୍ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ଫ୍ରେଣ୍ଡମାନଙ୍କର ଠାନ୍କେ ସେୟାର ବି କରିଦେବେ। ତାପରେ ଏଇ ବଡ଼ିରେ ଟମାଟୋ ଯେନ୍ କାଟିକି ରଖିଥିଲା, ସେଟାକେ ଦେଇଦେମା। ମୋର୍ ଇ ଚ୍ୟାନେଲ୍ ନାଁ ହଉଛି ଦେଶୀ ଷ୍ଟାଇଲ୍ ଖାନା ବାଏ ଅନିତା। ଆପଣମାନେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଏ ଟମାଟୋକେ ଟିକେ ସିଝବାର୍ ତକ୍ ଛାଡ଼ିଦେମା। 5 ମିନିଟ୍ ସିଝବାର୍ ତକ୍ ଛାଡ଼ିଦେମା, ଟିକେ ଢାପିଦେମା ଗୋଟେ ଢାକନି। 5 ମିନିଟ୍ ପରେ ପାତଲଘଣ୍ଟା ଟିକେ ସଫ୍ଟ ହେଇଗଲେ, ତାପରେ ଦେଖୁନ୍, ପାତଲଘଣ୍ଟା ସଫ୍ଟ ହେଇଗଲାନ। ତାପରେ ଏଟାକେ ଭଲ୍ କରି ଘାଣ୍ଟି ଦେମା। ଦେଖୁନ୍, ଆପଣମାନେ ନିଜର ହିସାବରେ ଶାଗ୍ ଦେଖିକିରି ସେନ୍ତା ହିସାବରେ ଟମାଟୋ ନେବେ। ଆଉ ଖଟା ଯଦି ଖାଇବା ଲାଗି ଚାହେଁସନ୍, ତେତୁଳି ବି ଟିକେ ଦେବେ। ତାପରେ ଶାଗ୍କେ ଏଥିରେ ଦେଇଦେମା। ଇ ଶାଗ୍ ବେଶୀ ସିଝିଲେ ପିତା କର୍ସି, ସେଥିର୍ଲାଗି ତାକେ ବେଶୀ ସିଝଉ ନାହିଁ। ସବୁ କରି ସାରିଲା ପରେ ଶାଗ୍କେ ସେଥିର୍ଲାଗି ଦିଆହେଲା, ବେଶୀ ନାଇଁ ସିଝଉଁ।
ଏଟାକେ ଭଲ ହିସାବରେ ଘାଣ୍ଟି ଦେମା। ଦେଖୁନ୍, ଶାଗ୍କେ ଭଲ୍ କରି ଘାଣ୍ଟି ଦେମା। ବେଶୀ ସିଝିଲେ ଭଲ୍ ନାଇଁ ଲାଗେ, ପିତା କର୍ବା। ସେଥିର୍ଲାଗି କମ୍ ହିସାବରେ ତାହାକେ କର୍ମା। ଏନ୍ତା ହିସାବରେ ଥରେ ରାନ୍ଧି ଦେଖୁନ୍। ତାପରେ ଲୁଣ ଟିକେ ଯେତ୍କି ଲାଗ୍ବାର୍ କଥା ସେତ୍କି ହିସାବରେ ଲୁଣ ଦେମା। ତାପରେ ବାଇଗଣକେ ଯେନ୍ ସିଝେଇକି ରଖିଥିଲା, ସେ ବାଇଗଣକେ ଦେଇଦେମା। ତାପରେ ଭଲ୍ କରି ଟିକେ ଘାଣ୍ଟି ଦେମା। ଦେଖୁନ୍, ଭଲସେ ଘାଣ୍ଟି ଦେମା। ଟିକେ ସିଝିଲା ବାଗିର୍ ହେଇଗଲାନ, ଶାଗ୍ ଲୋଚା ହେଇଗଲାନ ପୁରା। ତାପରେ ଢାପିଦେମା, ଗୋଟେ ଢାଙ୍କିନି ଢାପିଦେମା ଟିକେ 5 ମିନିଟ୍ ଖଣ୍ଡେ। 5 ମିନିଟ୍ ହେଇଗଲେ ତାପରେ ଶାଗ୍କେ ଦେଖ୍ମା କେନ୍ତା ହେଇଛି। ଦେଖୁନ୍, ସିଝିଗଲା। 5 ମିନିଟ୍ ପରେ ଶାଗ୍ ପୁରା ସିଝିଗଲା। କେତେ ସୁନ୍ଦର ହେଇଛେ ଦେଖୁନ୍। ଏନ୍ତା ମୁଇଁ ଯେନ୍ତା ରାନ୍ଧଲି, ଏନ୍ତା ହିସାବରେ ଥରେ ରାନ୍ଧିକିରି ଦେଖିବେ କେନ୍ତା ଲାଗ୍ବା ଯେ। ଆଉ ଆପଣମାନେ କମେଣ୍ଟ କରିବେ, କମେଣ୍ଟ କରବାର୍ ନାଇଁ। ସମସ୍ତେ ଟିକେ ଦେଖିକରି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିଦେବେ। ତାପରେ ଗ୍ୟାସ୍କେ ବନ୍ଦ କରିଦେମା। ତାପରେ ଗୋଟେ ପ୍ଲେଟ୍ଟେ ନେଇକିରି ପ୍ଲେଟିଂ କର୍ମା। ଦେଖୁନ୍, ଏନ୍ତା ନେଇଯିବେ ଆଉ ପ୍ଲେଟ୍ରେ ପ୍ଲେଟିଂ କରିବେ। ଦେଖୁନ୍, କେନ୍ତା ଦିଶଲା ଯଦି, କେତେ ସୁନ୍ଦର ଦିଶୁଛେ। ଦେଖୁନ୍, କେତେ ବଢ଼ିଆ ହେଇଛେ। ଖାଇବା ଲାଗି ବି ବହୁତ ଟେଷ୍ଟି ଲାଗ୍ବା, ବଢ଼ିଆ ଲାଗ୍ବା। ମୋର୍ ହିସାବରେ ଟିକେ ବନେଇ ଦେଖିବେ।